ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 980, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କ ମାଧ୍ୟମରେ ସେୟାର କରାଯାଉଛୁ। ନିଶ୍ଚିତ ଭାବରେ ଆପଣଙ୍କର ଦେଖିପାରୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଆନ୍ଧ୍ରପ୍ରଦେଶ। ଆପଣଙ୍କ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି ଗୋଟେ ଜିନିଷ ଯେ ଜେଟି ହଉ, CST ହଉ, OAVS ହଉ, ଓଟେଟ୍ ହଉ, OSSTET ହଉ, ସବୁବେଳେ ମନେ ରଖିବେ ଯେ ପ୍ରିପାରେସନ୍ ବେଷ୍ଟ ଦରକାର ଆପଣମାନଙ୍କ ପାଇଁ। ସମସ୍ତଙ୍କର ବର୍ତ୍ତମାନ ମାର୍କେଟ ପ୍ରାଇସ୍ ଯେଉଁଠି ଯେଉଁଠି ଆପଣ ଦେଖିବେ ବହୁତ କମ୍ ଅଛି ସମସ୍ତଙ୍କ ମାର୍କେଟ ପ୍ରାଇସ୍। ତ ସେଥିପାଇଁ ଆପଣ ଗୋଟେ ଜାଗା ନାହିଁ, ଯଦି ମୁଁ ବି ସଜେଷ୍ଟ କରୁଛି, ଯେଉଁମାନେ ଆମ ବ୍ୟାଚ୍ ବି ନେଇଛନ୍ତି, ଅନ୍ୟ ବ୍ୟାଚ୍ ଦେଖନ୍ତୁ, କାହିଁକିନା କମ୍ପାରିଜନ୍ ଜାଣିପାରିବେ, ଆପଣଙ୍କର କଣ୍ଟେଣ୍ଟର କ୍ୱାଲିଟି, କ୍ଲାସ୍ର କ୍ୱାଲିଟି ସବୁ ଆପଣ ଜାଣିପାରିବେ। ତ ନିଶ୍ଚିତ ଭାବରେ ଆଉ ଗୋଟେ କଥା, ଆମେ ଗୋଟେ ବହୁତ ବଡ଼ ଇନିସିଏଟିଭ୍ ନେଇଛୁ ଯେ ଆପଣ 7 ଡେଜ୍ ଜଏନ୍ କରନ୍ତୁ। ଯଦି ଆପଣ 7 ଡେଜ୍ରେ ସାଟିସ୍ଫାଏ ନହେଲେ 100% ପଇସା ମୁଁ ଆପଣ ରିଟର୍ଣ୍ଣ କରିଦେବି, ଆପଣ କ୍ୱିଟ୍ କରିପାରିବେ। ଠିକ୍ ଅଛି। ତ Government of Andhra Pradesh Finance Department ପକ୍ଷରୁ ଚିଠି ଆପଣ ଦେଖିପାରୁଛନ୍ତି 23/9ର, ଯେଉଁଠିକି ରିଟାୟାରମେଣ୍ଟ ଏଜ୍ 62 ଇୟର୍ସ କରିଦିଆଗଲା। ଓଡ଼ିଶାରେ ସମାନ ପରିସ୍ଥିତି ଆମେ ଦେଖିବାକୁ ବିଲକୁଲ ଚାହୁଁନେ, ବଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ପ୍ରପୋଜାଲ୍ ଅଛି। ମୁଁ ବାରମ୍ବାର ଆଗରୁ କହିଛି, ଏବେ ବି କହୁଛି, 2023 ମସିହା ପଞ୍ଚାୟତରାଜ ଦିବସ ଦିନ ହୁଏତ ଏଇ ଜିନିଷ ଆପଣ ଡିକ୍ଲାରେସନ୍ ଦେଖିପାରନ୍ତି ଗଭର୍ଣ୍ଣମେଣ୍ଟ ପକ୍ଷରୁ ଓଡ଼ିଶାର, ଯେଉଁଠିକି ଯଦି ଏଭଳି ଡିକ୍ଲାରେସନ୍ ଆସୁଛି ତାହେଲେ ଅନଏମ୍ପ୍ଲୟମେଣ୍ଟ ରେଟ୍ ଆହୁରି ବଢ଼ିଯିବ। 23 ଆପଣଙ୍କର ପଞ୍ଚାୟତରାଜ ଦିବସ ଦିନ ହୁଏତ ସରକାର ଏଭଳି ନିଷ୍ପତ୍ତି ଡିକ୍ଲାରେସନ୍ ଦେଇପାରନ୍ତି, ଯାହା ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ହେଇଛି, ଅର୍ଥାତ୍ ରିଟାୟାରମେଣ୍ଟ ଏଜ୍ 60ରୁ 62। କାହିଁକି ନା ଆପଣଙ୍କର 2019 ମସିହାରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏଇ ଯେ ଥିଲା, ଆପଣଙ୍କର 58 ଥିଲା ରିଟାୟାରମେଣ୍ଟ ଏଜ୍, ତାକୁ ବଢ଼େଇକି ଆପଣଙ୍କର 60 କଲେ। ତ ଏଇଟାକୁ 62 କରିବା ପାଇଁ ଡିଫରେଣ୍ଟ ଅର୍ଗାନାଇଜେସନ୍, ଓସ୍ତା ଏବଂ ଆପଣଙ୍କର ସମସ୍ତେ ଦାବି ଉପସ୍ଥାପନ କରୁଛନ୍ତି, ବାରମ୍ବାର ଦାବି ଉପସ୍ଥାପନ କରୁଛନ୍ତି ଏବଂ ସରକାର ଏନେଇ ସକାରାତ୍ମକ ବି ଅଛନ୍ତି। ଓକେ, ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ସଙ୍କଟ। 257ରୁ 119 ପଦବୀ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି, ପୂରଣ କରାଯାଇ ପାରୁନାହିଁ। ତେବେ SSB and OPSC recruitment again ଆସିବ 23 ମସିହାରେ, ଆମେ ଦେଖିବା, ଦେଖିବାକୁ ପାଇବା। ଠିକ୍ ଅଛି। ନେକ୍ସଟ ରହିଛି ସମସ୍ୟାରେ BCJ ଉଚ୍ଚ ବିଦ୍ୟାଳୟ, ଖେଳ ପଡ଼ିଆ, ସାଇକେଲ ଷ୍ଟାଣ୍ଡ ନାହିଁ, କିରାଣୀ ପଦ ପୂରଣ କରିବା ପାଇଁ ଦାବି ରହିଛି, ଆପଣ ଦେଖିପାରୁଛନ୍ତି। ତ ନେକ୍ସଟ ରହିଛି ଆପଣଙ୍କର ସମସରପୁର ଉଚ୍ଚ ବିଦ୍ୟାଳୟରେ ଅନିୟମିତତା, ଧାର୍ଯ୍ୟ ସମୟରେ ଆସୁନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ମହଲରେ ଅସନ୍ତୋଷ ବଢ଼ୁଛି। ପ୍ରକୃତରେ କଥା ହେଉଛି ଆପଣଙ୍କର ଶନିବାର 6:30 ସୁଦ୍ଧା ବିଦ୍ୟାଳୟ ଖୋଲା ଥିଲା ସମୟରେ 6:35 ପର୍ଯ୍ୟନ୍ତ ବିଦ୍ୟାଳୟ ଗେଟ୍ରେ ତାଲା ଝୁଲୁଥିଲା ଏବଂ ମାନେ ପ୍ରଧାନ ଶିକ୍ଷକ ଅରୁଣ କୁମାର ଲେଙ୍କା 7:40ରେ ପର୍ଯ୍ୟନ୍ତ ଦେଖା ମିଳୁନଥିଲା। କେବଳ ସେତିକି ନୁହେଁ, ବହୁ ସମୟରେ ଶିକ୍ଷକମାନେ ବିଳମ୍ବରେ ଆସୁଥିବା ସ୍ଥାନୀୟବାସୀ ଅଭିଯୋଗ, ଗାର୍ଡ଼ିଆନ୍ ମାନେ ସବୁବେଳେ ଅଭିଯୋଗ କରିବେ, ବଟ୍ ଆପଣଙ୍କର କୌଣସି ଦିନ ଯଦି ଅକସ୍ମାତ କିଛି ଡେରି ହେଇଯାଉଛି ସେଟା ଅଲଗା କଥା, ବଟ୍ ଇଣ୍ଟେନ୍ସନାଲି ସବୁଦିନ ଯିଏ ଡେରି କରୁଥିବ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଦରକାର, ଆବଶ୍ୟକ। ଏବଂ ଶିକ୍ଷା ବିଭାଗର ଅନିୟମିତତା ପ୍ରସଙ୍ଗ, କେବଳ ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ନାହିଁ। ବାସ୍ତବରେ ଚର୍ଚ୍ଚାରେ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ହିସାବ ରକ୍ଷକ ସମସ୍ତେ, ବଟ୍ କାର୍ଯ୍ୟାନୁଷ୍ଠାନ ଶିକ୍ଷା ବିଭାଗରେ ଦେଖିବାକୁ ମିଳେ ନାହିଁ ବରିଷ୍ଠ ଶିକ୍ଷକ, ବରିଷ୍ଠ ଅଫିସର, କିରାଣୀ ଏମାନଙ୍କ କ୍ଷେତ୍ରରେ। କେବଳ ଯେଉଁମାନେ ଆପଣଙ୍କର ଜୁନିୟର ହୋଇଥାନ୍ତି, କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ଥାଆନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯାଏ। ଆମେ ଦେଖିଛେ, ବିଗତ ଦିନରେ ବି ଇତିହାସ ନଜିର ରହିଛି। ଏବଂ ବିଲ ହଡ଼ିଆ ପାଣି କାଦୁଅରେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ, ରାସ୍ତା ନିର୍ମାଣ କରିବା ଦାବି, କିନ୍ତୁ ବାସ୍ତବରେ ଏହି ରହୁଛି ଆମ ବିଶ୍ୱସ୍ତରୀୟ ଶିକ୍ଷା। କାହିଁକି ଜଣେ ମୋଟିଭେଟ୍ ହେବ ସ୍କୁଲ ଯିବା ପାଇଁ, ପାଠ ପଢ଼ିବା ପାଇଁ ଏଭଳି ଅବସ୍ଥାରେ, ପ୍ରତିକୂଳ ପରିସ୍ଥିତିରେ? ଏବଂ ଅବ୍ୟବସ୍ଥାରେ ମହାନ୍ତିପଡ଼ା ଅଙ୍ଗନବାଡ଼ି କେନ୍ଦ୍ର, ଭିତରେ ବାହାରେ ପାଣି, ବାରଣ୍ଡାରେ ପାଠ ପଢ଼ୁଛନ୍ତି ପିଲା। ଏବଂ CR ଆପଣ ଦେଖିପାରୁଛନ୍ତି, CRIC ଥାନା ମାନେ 2 ସପ୍ତାହ ହେଲାଣି ଇନ୍ସପେକ୍ଟର ନିଯୁକ୍ତ ହେଉନାହାନ୍ତି। ଏବଂ କଥା ହେଉଛି ସେ ସବୁଠି ଆପଣଙ୍କର ସମସ୍ୟା, ସବୁଠି ଆପଣଙ୍କର ନିଯୁକ୍ତି ପାଇଁ ଯେତେବେଳେ ଆଶାୟୀ ଧାଡ଼ି ଦେଇଛନ୍ତି, ଯୋଗ୍ୟ ଆଶାୟୀ ଏବଂ ମାନେ ବର୍ତ୍ତମାନ ଯେଉଁ କାର୍ଯ୍ୟରତ ଏମ୍ପ୍ଲୟୀମାନଙ୍କଠୁ ଆହୁରି ଆପଣଙ୍କର ମାନେ ଟେକ୍ନିକ୍ କୁହନ୍ତୁ, ଟେକ୍ନୋଲୋଜି କୁହନ୍ତୁ, ସବୁଥିରେ ଡେଭଲପଡ ସେମାନେ ଅଛନ୍ତି। ସେମାନେ ଅପେକ୍ଷା କରିଛନ୍ତି, ଅପେକ୍ଷାରତ ଅଛନ୍ତି, କିନ୍ତୁ ଏ ଅପାରଗ ସରକାର ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ସଙ୍କୋଚ କରୁଛନ୍ତି, ଲଜ୍ଜାବୋଧ କରୁଛନ୍ତି। ହୁଏତ ସେଥିପାଇଁ ପର୍ଯ୍ୟାପ୍ତ ନିଯୁକ୍ତି ଆସୁନାହିଁ। ଏବଂ ସୁନ୍ଦରଗଡ଼ ଜିଲ୍ଲାର ହାଇସ୍କୁଲ ରୂପାନ୍ତରଣ ସମୀକ୍ଷା କରୁଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ ଏବଂ ସ୍କୁଲ ଆମର ମା, ତାର ଯତ୍ନ ନିଅ ବୋଲି କହିଛନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ସ୍ୱପ୍ନ ପଚାରିଲେ, ପାଞ୍ଚଟି ସଚିବ ପ୍ରଶ୍ନ ପଚାରିଛନ୍ତି।
ଏବଂ ଏମିତି ବି ମୃତ୍ୟୁ ଆସେ। ବିଦ୍ୟାଳୟ ସହ ଟଳି ପଡ଼ିଛନ୍ତି ଶିକ୍ଷକ। ନିଶ୍ଚିତ ଭାବରେ ଆମେ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା। ଏବଂ ଗୋଟିଏ କ୍ଲିକ୍ରେ ମିଳିବ ସମସ୍ତ ଶିକ୍ଷାନୁଷ୍ଠାନ ତଥ୍ୟ, କାର୍ଯ୍ୟକାରୀ ହେବ ସମର୍ଥ ପୋର୍ଟାଲ। ଭୁବନେଶ୍ୱରରେ ଆପଣଙ୍କର ଗୋଟେ ରିପୋର୍ଟ ଆସିଛି, ଆପଣ ଦେଖିପାରୁଛନ୍ତି। ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି ଶିକ୍ଷାନୁଷ୍ଠାନମାନଙ୍କୁ। ତ ବହୁତ ଜିନିଷ ଆସେ, ବଟ୍ କାମ କରିବା, ଏଇ ଜିନିଷ ଉପରେ କାମ କରିବା, ଅର୍ଥ ବଜେଟ୍ ଆପଣଙ୍କର ଗୃହୀତ ହେବାଟା ସବୁଠୁ ପ୍ରାୟୋରିଟି ଥାଏ। ଏଇଟା ଗୃହୀତ ହେଲେ ହିଁ ପ୍ରୋଜେକ୍ଟର 10% କାର 5% କି ଯାହା ଯାହାର ପରସେଣ୍ଟ ନେଇ ପଳେଇବେ। ବାକି ଯାହା ପଇସା ବଳିଲା, ସେଥିରେ କାମ କରିବା ସମ୍ଭବ ହୁଏନି। ତେଣୁ ପଡ଼ି ପଡ଼ିକି ଯେଉଁଦିନ ହେବା କଥା ହୁଏ, ତାକୁ କେହି ନଜର ଦିଅନ୍ତି ନାହିଁ। ଏହା ହିଁ ବାସ୍ତବିକ ସତ୍ୟ। ସରିଲା ପ୍ରଥମ ପର୍ଯ୍ୟାୟ ଆଇଆଇଟି ନାମଲେଖା। କମ୍ପ୍ୟୁଟର ସାଇନ୍ସ ଏବଂ ବମ୍ବେ ଆଇଆଇଟି ପ୍ରଥମ ପସନ୍ଦ ରହିଛି ପିଲାମାନଙ୍କର ଏବଂ ଦ୍ୱିତୀୟରେ ଦିଲ୍ଲୀ, ତୃତୀୟରେ ମାଡ୍ରାସ ଆଇଆଇଟି। ଏବଂ ନେକ୍ସଟ ରହିଛି, ସ୍କୁଲ ଆସୁନାହାନ୍ତି 30% ଛାତ୍ରଛାତ୍ରୀ। ଦେନ୍ 100% ଉପସ୍ଥାନ ପାଇଁ ବିଭାଗର ପ୍ରୟାସ ଜାରି ରହିଛି। ଜିଲ୍ଲା ସ୍ତରରେ ଆପଣଙ୍କର ନୋଡାଲ ସେଣ୍ଟରକୁ ନିଯୁକ୍ତି ଦିଆଯାଇଛି, ଆପଣ ଦେଖିପାରୁଛନ୍ତି। ଦେଖାଯାଉ କିଭଳି ଏବେ ସମସ୍ୟା ସମାଧାନ ହେଇପାରୁଛି। ସମସ୍ୟା ସମାଧାନ ନିହାତି ଆବଶ୍ୟକ, ନଚେତ୍ ଆପଣଙ୍କର 70% ପିଲା ସ୍କୁଲ ଆସୁନଥିଲେ, ବର୍ତ୍ତମାନ 30ରେ ପହଞ୍ଚିଲେଣି। ତ ଏଇଟା ଜିରୋ ଆମେ ଦେଖିବାକୁ ଚାହୁଁଛୁ ଖୁବ୍ ଶୀଘ୍ର। ମଦ ପାଇଁ ପିଅନ ବିକିଦେଲା ଶତାଧିକ ଶିକ୍ଷକଙ୍କର ସର୍ଭିସ୍ ବୁକ୍। ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ, ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟର ପିଅନ ଏ ରହିଛି ଆପଣଙ୍କର। ଆପଣଙ୍କର ଦେଖିପାରୁଛନ୍ତି, ପିଅନ ସହ ତିନି କବାଡ଼ିଆ କୋର୍ଟ ଚାଲାଣ ହେଇଛନ୍ତି। ତ ବଡ଼ ଅଦ୍ଭୁତ କଥା ଆଜ୍ଞା, ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପୁରୁଣା ଡିଆଇ, ଜିଲ୍ଲା ନିରୀକ୍ଷକ ଅଫିସରେ ଚୋରି ଘଟଣା ପରେ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି। ଏବଂ ସେ ରକ୍ଷଣାବେକ୍ଷଣ ଦାୟିତ୍ୱ ଥିବା ଯିଏ ବିଓ, ସେ ସବୁଠୁ ବଡ଼ କଥା ହେଲା, ବିଓ କେବଳ ସରକାରୀ କାଗଜ କଲମରେ ଦାୟିତ୍ୱରେ ଥିବା ବେଳେ କୌଣସି ଦିନ କାର୍ଯ୍ୟାଳୟକୁ ଆସୁନାହାନ୍ତି। ବାସ୍ତବରେ ବହୁତ ସାରା ଜାଗାରେ ଏହା ହେଉଛି। ତ ସେଥିପାଇଁ ବାରମ୍ବାର ଆମେ ଦାବି ଉପସ୍ଥାପନ କରୁ ଯେ ପ୍ରକୃତରେ ବିଓ ଡିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ସେମାନେ ଠିକ୍ ଦାୟିତ୍ୱ ତୁଲାଉଛନ୍ତି ତ? ଏହା ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ସ୍କୁଲ ପିଲାଙ୍କ ସହ କଥା ହେଲେ 5ଟି ସଚିବ, ଯାହା ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ। ଏବଂ ନେକ୍ସଟ ରହିଛି ଉଚ୍ଚ ବିଦ୍ୟାଳୟର ବ୍ୟାପକ ଅବ୍ୟବସ୍ଥା, ମାହାଙ୍ଗା ଅଞ୍ଚଳର ଅବ୍ୟବସ୍ଥା ଆପଣ ଦେଖୁଛନ୍ତି, ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ଏଇଟା। ଏବଂ ନେକ୍ସଟ ରହିଛି Government of Odisha School and Mass Education Department ଅଛି ଏଠି, ଯେଉଁଠିକି ଆପଣ ଦେଖୁଛନ୍ତି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ କରାଯାଇଛି relaxation the provision of Odisha Elementary Education Method of Recruitment Condition of Service, the Rule 1997 and Amendment Rule 2013 19, promotion of teacher level 5V to level 4 and level 4 to level 3 in service. ଅର୍ଥାତ୍ ଆପଣଙ୍କର 30/6/2022 ଭିତରେ ଏଇଟା ପଜିଟିଭଲି ଥିଲା, ଗୋଟେ ଲକ୍ଷ୍ୟ ରଖାଯାଇଥିଲା। ବର୍ତ୍ତମାନ ଆପଣଙ୍କର ଲକ୍ଷ୍ୟ ରଖାଯାଇଛି 31/12/2022 ସୁଦ୍ଧା ଏଟାକୁ ପ୍ରମୋସନ୍ କରିବା ପାଇଁ ଏଲିମେଣ୍ଟାରୀ ଟିଚର୍ସମାନଙ୍କୁ ଲେଭେଲ୍ 5Vରୁ ଲେଭେଲ୍ 4କୁ ଆଣ୍ଡ ଲେଭେଲ୍ 4ରୁ ଲେଭେଲ୍ 3କୁ RTI ନର୍ମସ୍ ଅନୁସାରେ, ଯାହାଫଳରେ ଜୁନିୟର ଟିଚର ଏଗେନ୍ ରେଗୁଲାର ହେଲେ ସେମାନେ ଲେଭେଲ୍ 4 5 ଏକୁ ଆସିପାରିବେ ଆଣ୍ଡ ଏରେ ଥିବା ଟିଚର ବିକୁ ଆସିପାରିବେ। ଓକେ, ତ ସେଥିପାଇଁ ସବୁ ବିଓ ଡିଓଙ୍କୁ ଚିଠି କରାହେଇଛି, ଆପଣ ଦେଖିପାରୁଛନ୍ତି, ଯାହାଫଳରେ ବେସଲାଇନ୍ ପୋଷ୍ଟ ଖାଲି ହେବ, ଏଗେନ୍ ନୂଆ ଜୁନିୟର ଟିଚର ମାନେ ବି ନିଯୁକ୍ତି ପାଇପାରିବେ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ନିଶ୍ଚିତ ଭାବରେ ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଛନ୍ତି, ଯାହା ହେଲ୍ପଫୁଲ୍ ରହିବ। ପୁଣି ଆପଣ ଦେଖା ହେବ ନୂଆ ଯାଇ ଦିଅନ୍ତୁ।